ଯାଜପୁର ଜିଲ୍ଲା ଧର୍ମଶାଳା ଡାକ୍ତରଖାନାରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅବହେଳାରୁ ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଥିବା ବେଳେ କୋଭିଡରେ ସମ୍ପୃକ୍ତ ରୋଗୀଙ୍କର ମୃତ୍ୟୁ ଘଟିଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ମୃତକ ହେଲେ ଜେନାପୁର ଅଞ୍ଚଳର ଶିକ୍ଷକ ଗଣେଶ୍ୱର ବେହେରା। ତେବେ କିଛି ଦିନ ତଳେ ଗଣେଶ୍ୱରକୁ ଜ୍ୱର ହୋଇଥିବା ବେଳେ ସେ ଧର୍ମଶାଳା ଡାକ୍ତରଖାନାକୁ ଆସି କୋଭିଡ ଟେଷ୍ଟ କରାଇଥିଲେ। ଏପରିକି ପରିବାର ଲୋକଙ୍କର ମଧ୍ୟ ଟେଷ୍ଟ ହୋଇଥିଲା। ଆଣ୍ଟିଜେନ୍ ଟେଷ୍ଟରୁ ତାଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା। ତେବେ ଆଜି ହଠାତ୍ ଛାତିରେ ଯନ୍ତ୍ରଣା ହେବା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବାରୁ ପରିବାର ଲୋକେ ତାଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଣ୍ଟିଜେନ୍ ଟେଷ୍ଟରେ ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ଆରଟିପିସିଆର ଟେଷ୍ଟରେ ପଜିଟିଭ୍ ଆସିଛି। କିନ୍ତୁ ପରିବାର ଲୋକେ ଏହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ବୋଲି ଡାକ୍ତରଖାନା କର୍ତ୍ତୃପକ୍ଷ କହିଛନ୍ତି।
ତାଙ୍କର ନେଗେଟିଭ ବାହାରିଥିଲା, ସମସ୍ତଙ୍କର ନେଗେଟିଭ ବାହାରିଥିଲା, ସବୁ ଠିକ୍ ଥିଲା। ତାପରେ କଟକରେ ବି ଯାଇକି ଟେଷ୍ଟ କରିଥିଲେ, ସବୁ ନେଗେଟିଭ ବାହାରିଥିଲା। ଯେତେବେଳେ ବାପାଙ୍କୁ ଦେହ କଣ ହେଲା, ନିଶ୍ୱାସ ନେଇପାରିଲେନି, ଆମେ ବାପାଙ୍କୁ ଭାଇ ଏଇଠିକି ନେଇକି ଆଇଲା। ତାଙ୍କୁ କେତେ ମୁଁ ରିକ୍ୱେଷ୍ଟ କଲି ସେ ଡକ୍ଟରଙ୍କୁ, ପ୍ଲିଜ୍ ଟିକେ ଦେଖନ୍ତୁ, ମୋ ବାପା ନିଶ୍ୱାସ ନେଇପାରୁନାହାନ୍ତି, ଅକ୍ସିଜେନ୍ ଟିକେ ଲଗାନ୍ତୁ। କିଛି ଶୁଣିଲେନି, ମୋତେ ବି କହିଲେ ତମେ ପଳା ବୋଲିକି।
ସେମାନେ ଆଜ୍ଞା ପେସେଣ୍ଟ ଅଲରେଡ଼ି ରିସିଭ୍ ଡେଥ୍ ପହଞ୍ଚିଲେ, ଅଲରେଡ଼ି ରିସିଭ୍ ଡେଥ୍ ଅଛି ଅଲରେଡ଼ି। ତାଙ୍କର ପଜିଟିଭ୍ ପେସେଣ୍ଟ ଜଣେ, ତାଙ୍କୁ ଇନଫର୍ମ ଅଲରେଡ଼ି ଦିଆସରିଥିଲା। କିନ୍ତୁ ଯେତେବେଳେ ସେମାନେ କୌଣସି ଇନଫର୍ମେସନ୍, ଯେହେତୁ ତାଙ୍କର ହଠାତ୍ କିନି ଡେଥ୍ ହେଇଛି, ଆସିକି ଡାଇରେକ୍ଟ ପହଞ୍ଚି ହୋମ୍ ଆଇସୋଲେସନ୍ ଡାଇରେକ୍ଟ ପଳେଇ ଆସିଛନ୍ତି ହସ୍ପିଟାଲକୁ। ସେମାନେ କୌଣସି ଇନଫର୍ମେସନ୍ ଦେଇନାହାନ୍ତି। ଆମେ ଆମର ଟ୍ରାକ୍ କରିକି ଲୋକଙ୍କଠୁ ଖବର ପାଇକି ଦେଖିଲା ବେଳକୁ ପଜିଟିଭ୍ ପେସେଣ୍ଟ ଥିଲେ, କିନ୍ତୁ ସେଇଟା ମାନିବାକୁ ସେମାନେ ନାରାଜ ଅଛନ୍ତି।